ମୋ କନଷ୍ଟିଟ୍ୟୁସନ ମତେ ଯାହା ଦେଇଛନ୍ତି, ବାବା ସାହେବ ଆମ୍ବେଦକର କହିଛନ୍ତି ଆମେ ସମସ୍ତେ ସମାନ, we are all equal first. ତ ଇକ୍ୱାଲ ରେସ୍ପେକ୍ଟ ଗେନ୍ କରିବାକୁ ପଡିବ ଏଠି। ସେ କୋଉ କୋଉ ପଦବୀରେ ବସିଯାଇଛନ୍ତି ବୋଲି ସେ କାହାକୁ ଗାଳି କରିକି ପଳେଇବେ, ଆଉ ସ୍ୱାଧୀନତା ସଂଗ୍ରାମୀଙ୍କୁ ବି ଗାଳି କରିକି ପଳେଇବେ, ତାଙ୍କୁ ଅଭଦ୍ରାମୀ କରିଦେବେ, ସେଇଟା ଆକ୍ସେପ୍ଟେବଲ ନୁହଁ। ଦରକାର ପଡ଼ିଲେ ଯଦି ପାଇକ ରେବେଲିୟନ ସେବେ ହେଇଥିଲା ଆଉ ସ୍ୱାଧୀନତା ସଂଗ୍ରାମୀରେ ଆମେ ମାନେ ବଳିଦାନ ଦେଇଥିଲେ ଆମ ମୋ ପୂର୍ବପୁରୁଷ, ମୋ ପୂର୍ବଜ ମାନେ, ଆଉ ତ ମନ୍ମଥ ରାଉତରାୟ ଆଉ ଥରେ ବଳିଦାନ ଦବ। ସମସ୍ତଙ୍କୁ ପ୍ରଥମେ ତ ଅନୁରୋଧ, ମତେ ଟିକେ ମେଚ୍ୟୁରଲି ଶୁଣି ନେବେ ଯେ ମୁଁ ଯୋଉ ବି ମିଡିଆ ହୁଅନ୍ତୁ, ଯୋଉ ପକ୍ଷର ବି ମିଡିଆ ହୁଅନ୍ତୁ, ଯଦି ଆପଣ ଆଜି ଷ୍ଟେପ୍ ନେବେନି, କାଲି ସକାଳେ ଆପଣଙ୍କର ପିଲା ବି ଆପଣଙ୍କୁ ଘରେ ଆସି ଗାଣ୍ଡୁ କହିବେ। କାହିଁକିନା ଯଦି ଗୋଟେ ସାମ୍ବିଧାନିକ ପୋଷ୍ଟରେ ଯୋଉ ବ୍ୟକ୍ତି ଥାଆନ୍ତି, ଯଦି ସିଏ ମଞ୍ଚ ଉପରେ ଆସିକି କୋଉ ବି ଶବ୍ଦ ଲଗାନ୍ତି, ତା ମାନେ ସେଟାକୁ ଗ୍ରହଣୀୟ ନିଆଯାଏ। ତ ମୁଁ ଭାବୁଛି ଯେ ଆପଣମାନେ ଯଦି ନିରପେକ୍ଷ ରିପୋର୍ଟିଂ କରିବେ, ଆଗକୁ ସମାଜକୁ ସୁଧାରିବା ପାଇଁ ଆପଣ କିଛି ନା କିଛି ପଦକ୍ଷେପ ନେଉଛ ବୋଲି ଭାବିକି ରିପୋର୍ଟିଂ କରିବେ। ପ୍ରଥମ ରେସିଆଲ ସ୍ଲର, ରେସିଆଲ ଡିସ୍କ୍ରିମିନେସନ ଆପଣମାନେ କେତେ ଗ୍ରହଣ କରୁଛନ୍ତି ଆଜିକା ଦୁନିଆରେ? କୋଉ ଦେଶ, କୋଉ ରାଜ୍ୟ, କୋଉ ଗଳି, କୋଉ ଜାଗାରେ ଗୋଟେ ବ୍ୟକ୍ତି ସେ ନିଜେ ଆଦିବାସୀ, ନିଜ ଡିଷ୍ଟ୍ରିକ୍ଟର ଝିଅମାନଙ୍କୁ କଳା ସଫା ନୁହନ୍ତି, ସିଏ ବାହା ହେବାକୁ ଚାହିଁଲେନି, ପର ଡିଷ୍ଟ୍ରିକ୍ଟର ଝିଅଙ୍କୁ ବାହା ହେଲେ କାହିଁକିନା ସେ ସଫା। ୟାଠୁ କଦର୍ଯ୍ୟ ଷ୍ଟେଟମେଣ୍ଟ ଆଉ କୋଉଠି ଅଛି ମତେ କୁହନ୍ତୁ ଆଜିକା ଦୁନିଆରେ? ଗାନ୍ଧିଜୀଙ୍କର ଦିଟା ମେନ୍ ପ୍ରିନ୍ସିପଲ, କାଷ୍ଟ ବିରୋଧୀ ଆଉ ରେସିଆଲ ବିରୋଧୀ, ରଙ୍ଗ ଭେଦଭାବ ବିରୋଧୀ। ଏଇ ଦିଟା ମେନ୍ ପ୍ରିନ୍ସିପଲରେ ସେ ଆଗକୁ ବଢିଥିଲେ। ସମସ୍ତଙ୍କୁ ସମ୍ମାନ ବି ଦେଉଥିଲେ, ସମ୍ମାନ ବି ଦଉଥିଲେ। ଇଏ ଗୋଟେ ଚିଫ ମିନିଷ୍ଟର କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ୟାଙ୍କର କର୍ତ୍ତବ୍ୟ ହଉଛି ଯେ ଇଏ ରାଜନୀତି ଆଉ ରାଜ୍ୟ ଦଳର ଉର୍ଦ୍ଧ୍ୱରୁ ରହିବା କଥା, ଉର୍ଦ୍ଧ୍ୱରେ। କାହିଁକି ବିରୋଧୀ ଦଳକୁ ବି ଆପଣ ଏଇଠାର ନାଗରିକ ହିସାବରେ ସମ୍ମାନ ଦବା କଥା। ଆପଣ ଦେଲେ ନାହିଁ ସେ ଅଲଗା କଥା, କିନ୍ତୁ ଆପଣ ଯାଇକି ହସି ହସି କମେଣ୍ଟ କରିଛନ୍ତି। ଆଜିର ଯୋଉ ରେପରକସନ, କେଉଁଝରର ଯୋଉ ଝିଅମାନଙ୍କୁ କମେଣ୍ଟ ଯିଏ ଖାଉଛନ୍ତି ସେମାନେ, ଯେ ଆପଣଙ୍କର ଚିଫ ମିନିଷ୍ଟର, ଆପଣଙ୍କ ନିଜ ଜାତିର ବ୍ୟକ୍ତି ଆପଣଙ୍କୁ କଳା ରଙ୍ଗ କହିଛନ୍ତି, ଆପଣ ବାହା ହବା ଯୋଗ୍ୟ ନୁହନ୍ତି, ଆର ଆନ୍ସର କିଏ ଦବ? ସେ ଚିଫ ମିନିଷ୍ଟର ଦେବେ ନା ଦେବେନି? ଆମେ ଏଇ କ୍ୱେଶ୍ଚିନ୍ଟା ଏଇଥିପାଇଁ ଉଠଉଛୁ ଯେ ଫାଇଲ ହଉଛି ନା ନାଇଁ ଆଗ ଦେଖନ୍ତୁ। ଯଦି ଫାଇଲ ନହେଲା, 48 ଘଣ୍ଟା ପରେ ମତେ ଆପଣ ଏଇ ଗେଟ୍ ସାମ୍ନାରେ ପାଇବେ ହଙ୍ଗର ଷ୍ଟ୍ରାଇକରେ, ଯୋଉ ପର୍ଯ୍ୟନ୍ତ ଫାଇଲ ହେଇନି। ସେଇଟା ତ ଗୋଟେ କଥା। ସବୁଠୁ ପ୍ରମୁଖ କଥା ହଉଛି ତାଙ୍କ କାଉନସିଲର ମାନେ, ଚିଫ ମିନିଷ୍ଟର କାଉନସିଲର ମାନେ ରିପ୍ଲାଏ କଣ ଦଉଛନ୍ତି। ରିପ୍ଲାଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା କୋଉ ମାନସିକତାର ବ୍ୟକ୍ତିକୁ ବସେଇଛନ୍ତି ନେଇକି ଆପଣ? ଆରଏସଏସ ଗୋଡସେ ବ୍ୟକ୍ତିକୁ ବସେଇଛନ୍ତି ନା ଗାନ୍ଧିଆନ ମେଣ୍ଟାଲିଟିର ବସେଇଛନ୍ତି ନା ସମ୍ବିଧାନ ବଞ୍ଚେଇଲା ଭଳିଆ ବ୍ୟକ୍ତିକୁ ନେଇକି ସେ ସ୍ଥାନରେ ବଞ୍ଚେଇଛନ୍ତି? ଏ ଉତ୍ତରରୁ ଆପଣ କ୍ଲିୟର ପାଇଯିବେ। ଏଥିରେ ମୋର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଜାଣନ୍ତୁ ଯେ କୋଉ ଭଳି ବ୍ୟକ୍ତିଙ୍କୁ, କୋଉ ମାନସିକତା ବ୍ୟକ୍ତିଙ୍କୁ ନେଇକି ସେ ଯୋଉ ମଞ୍ଚରେ ବସେଇଛନ୍ତି। ସେକେଣ୍ଡ ଏଫଆଇଆର, ଆପଣ ଇଙ୍ଗିତ କରିକି ବହୁତ ମଜାକ ଉଡେଇଲେ। ସେଠି ମୁଁ ଦେଖିଲି କେତେ 100, 200, 300 କଣ କର୍ମୀ ଆପଣଙ୍କର ଥିଲେ ସେ ରାତିର ଯୋଉ ପ୍ରୋଗ୍ରାମରେ। ସିଏ ବହୁତ ବହୁତ କଟାକ୍ଷ କରିକି ବହୁତ ମଜା ନେଲେ ସେ କଥାକୁ। କଣ ପାଣ୍ଡୁ ନା ଗାଣ୍ଡୁ ପାଣ୍ଡିଆନ? ଆପଣ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ଟାର୍ଗେଟ କରିଥିଲେ, ତାଙ୍କ ନାଁ ନେଇଗଲେନି। ଯଦି ମୁଁ ଗାଳି ଦବାର ଥିବ, ମୁଁ କଣ ପୁରା ସମସ୍ତ ମାଝୀଙ୍କୁ ଗାଳି ଦେବି? ମୋର ଗୋଟିଏ ବ୍ୟକ୍ତି ଉପରେ ଗାଳି ଦବାର ଅଛି, ଯିଏ ଅଭଦ୍ରାମି କରିଛି ମୁଁ ତାକୁ ଦେବି। ତ ଆପଣଙ୍କର କଣ ଜ୍ଞାନ ଅଛି ହିଷ୍ଟ୍ରି ଉପରେ ମତେ କୁହନ୍ତୁ? ଯିଏ ଗାନ୍ଧୀଙ୍କୁ ବୁଝିପାରିନାହାନ୍ତି, ନୀତି ବୁଝିନାହାନ୍ତି, କନଷ୍ଟିଟ୍ୟୁସନକୁ ବୁଝିନାହାନ୍ତି, ସିଏ କଣ ଭାବୁଛନ୍ତି ହଜାର ଦେଢ ହଜାର ବର୍ଷର one of the greatest dynasties? ଆଜିକା ଯେତେକ ମାର୍ବଲ ଯାଇ ବୁଲୁଛନ୍ତି ନା ଆପଣ, ମୀନାକ୍ଷୀ ଟେମ୍ପଲ ଠୁ ଧରି ଯେତେକ ତଞ୍ଜାବୁର ଏରିଆରେ ଯୋଉ କହୁନାହାନ୍ତି, one of the most hi-tech architecture temples ଯୋଉଗୁଡା ବନିଛି, ସବୁଠୁ ରିଚେଷ୍ଟ ଡାଇନେଷ୍ଟି ଭିତରେ ପାଣ୍ଡିଆନ ଡାଇନେଷ୍ଟି ଆସେ। ସେଟା ଗୋଟେ ହେରିଟେଜ। ଯେମିତି ଆପଣ ଗଜପତି ରାଜାଙ୍କୁ ନେଇ ଗର୍ବିତ, ଖୋର୍ଦ୍ଧା ରାଜାଙ୍କୁ ନେଇ ଗର୍ବିତ, ବକ୍ସି ଜଗବନ୍ଧୁଙ୍କୁ ନେଇ ଗର୍ବିତ, ସେମିତି ସେ ଗର୍ବିତ। ସିଏ ଅଖଣ୍ଡ ଭାରତର ଗୋଟେ ଅଙ୍ଗ, ସିଏ ଆମେ ଭାରତୀୟ ଆଗ। ତ ଯେତେବେଳେ ଆପଣ ପାଣ୍ଡିଆନଙ୍କୁ ପାଣ୍ଡୁ କହୁଛନ୍ତି, ଆପଣ ଗୋଟେ ପୁରା ଲେଗେସିକୁ କହୁଛନ୍ତି। ଗୋଟିଏ ବ୍ୟକ୍ତିକୁ ତା ନାଁ ଦେଇ କରିବ ସତ୍ସାହସ ଅଛି ଯଦି କହୁନ ନାଇଁ ଆପଣ, କାହିଁକି ନା ମୂର୍ଖ ବୋଲି ଆପଣ ଜାଣିନାହାନ୍ତି ଇତିହାସ କଣ। ଗୋଟେ ମୂର୍ଖଟେ ହିଁ ଏଇଭଳି କମେଣ୍ଟ କରିବ। ଯଦି ମୂର୍ଖ ପାଇଁକି ମୋ ନାଁରେ ଏଫଆଇଆର ହେଇପାରିବ, ଆଉ ଯିଏ ମୂର୍ଖ ସିଏ ହିଁ ଅଭଦ୍ରାମି କରିପାରିବ। ମୁଁ ବାରମ୍ବାର କହୁଛନ୍ତି ଆପଣ ଅଭଦ୍ର ଆଉ ମୂର୍ଖ। ମୁଁ ଜେଲ ଯିବାକୁ ରାଜି ଅଛି, ଫାଶୀ ଚଢିବାକୁ ରାଜି ଅଛି, ପାଇକ ବ୍ଲଡ ମୁଁ। ଆମେ ଆମ ଗୁରୁଜନଙ୍କୁ ସମ୍ମାନ ଦେବା ପାଇଁ ଆମ ଜୀବନ ଦେବାକୁ ରାଜି ଅଛୁ, କିନ୍ତୁ ଏବେ ଆପଣଙ୍କ ଜୀବନଟା ଆମକୁ ଦରକାର ନାହିଁ। ଏଫଆଇଆର ଫାଇଲ ହେଲା ପରେ, ଫର୍ଦର ପ୍ରୋସିଡିଂ ପରେ ଆପଣଙ୍କ କାଉନସିଲର ମାନେ ସ୍ପେଶାଲ ଆଟର୍ଣ୍ଣି ଯାହା ବି ଲଗେଇବେ।
ତାଙ୍କ ରିପ୍ଲାଇଟା ଜାଣିବାକୁ ମୁଁ ଚାହେଁ। କୋଉ ମାନସିକତାର ଆପଣ? ପାଗଳ ନା ଆପଣ ଭଦ୍ର ନା ଆପଣ ସମ୍ବିଧାନକୁ ଭଲ ପାଆନ୍ତି ନା ଗୋଡସେର ବ୍ଲଡ ଲାଇନର? ଆପଣ କ୍ଲିୟର ସେଇଥିରୁ ଜଣା ପଡିଯିବ। ଆଉ ଗାଣ୍ଡୁ ଶବ୍ଦ, କାଲି ସକାଳେ ରାସ୍ତା ଉପରେ ଆପଣଙ୍କୁ ଗାଣ୍ଡୁ, ସ୍କୁଲରେ ଗାଣ୍ଡୁ, ଛୋଟ ଛୁଆ ଗାଣ୍ଡୁ, ଆପଣ ଯେତେବେଳେ ଶୁଣିବେ କଲେଜରେ ଗାଣ୍ଡୁ, ତ ଆପଣଙ୍କର କିଛି ଅଧିକାର ନାହିଁ କହିବାର, କାହିଁକିନା ଆମ ଚିଫ ମିନିଷ୍ଟର ତାକୁ ସାଧାରଣ କରିଦେଇଛନ୍ତି। ଏ ସୋସାଇଟିରେ ଆକ୍ସେପ୍ଟେବଲ ସେଇଟା। ଆପଣ ଗୋଟେ ଡାଇନେଷ୍ଟିକୁ ଅଭଦ୍ର ଭାଷାରେ ଇଙ୍ଗିତ କରିପାରିବେ, ତା ସହିତ ଅଭଦ୍ର ଭାଷା ବି ଲଗେଇ ପାରିବେ, ଆଉ ଆପଣ ସେଇଥିରୁ ଖସିଯିବେ। ଆଉ ଯୋଉ ଲୋକ ତାର ପ୍ରତିବାଦ କରିବ, ଯୋଉ ଲୋକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅସମ୍ମାନ କରିବ, ତାର ପ୍ରତିବାଦ କରିବ, ଆପଣ ଏଇ ଯୋଉ ତୁଚ୍ଚା, ଏଇ ଯୋଉ ଡ୍ରାମେବାଜ ଲୋକଙ୍କୁ ନେଇକି ଏଫଆଇଆର କରିବ, ଆଉ ପୁଣି ସେ ଏଫଆଇଆର ହେଇ ବି ପାରିବ। ଅଭଦ୍ର ଆଉ ମୂର୍ଖ ଶବ୍ଦରେ ମାନେ ଏଫଆଇଆର ବି ହେଇପାରିବ। ମୁଁ ବି ଆଜି ଆଶ୍ଚର୍ଯ୍ୟ। ଆଉ ଯୋଉ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଥମେ ଆପଣ ନାଗରିକ ଏ ଦେଶର। ଆଉ ସମ୍ବିଧାନ କହିଛି ଆପଣ ଯୋଉ ବି ପଦବୀରେ ଥାଆନ୍ତୁ ସମସ୍ତେ ସମାନ। We are all equal. ଆପଣ ଯୋଉ ପଦବୀ ନେଇଛନ୍ତି ସେଟା ଗୋଟେ ଆଡିସନାଲ ଡ୍ୟୁଟି ଆପଣଙ୍କର। ମୋ କନଷ୍ଟିଟ୍ୟୁସନ ମତେ ଯାହା ଦେଇଛନ୍ତି, ବାବା ସାହେବ ଆମ୍ବେଦକର କହିଛନ୍ତି ଆମେ ସମସ୍ତେ ସମାନ। We are all equal first. ତ ଇକ୍ୱାଲ ରେସ୍ପେକ୍ଟ ଗେନ୍ କରିବାକୁ ପଡିବ ଏଠି। ସେ କୋଉ ପଦବୀରେ ବସିଯାଇଛନ୍ତି ବୋଲି ସେ କାହାକୁ ଗାଳି କରିକି ପଳେଇବେ, ଆଉ ସ୍ୱାଧୀନତା ସଂଗ୍ରାମୀଙ୍କୁ ବି ଗାଳି କରିକି ପଳେଇବେ, ତାଙ୍କୁ ଅଭଦ୍ରାମୀ କରିଦେବେ, ସେଇଟା ଆକ୍ସେପ୍ଟେବଲ ନୁହଁ। ଦରକାର ପଡ଼ିଲେ ଯଦି ପାଇକ ରେବେଲିୟନ ସେବେ ହେଇଥିଲା ଆଉ ସ୍ୱାଧୀନତା ସଂଗ୍ରାମୀରେ ଆମେ ମାନେ ବଳିଦାନ ଦେଇଥିଲେ, ଆମ ମୋ ପୂର୍ବ ପୁରୁଷ, ମୋ ପୂର୍ବଜ ମାନେ, ଆଉ ତ ମନ୍ମଥ ରାଉତରାୟ ଆଉ ଥରେ ବଳିଦାନ ଦବ। କେତେ ଥର ଜେଲ ନେଇପାରିବେ ନିଅନ୍ତୁ, କେତେ ଥର ଫାଶୀ ଚଢେଇବେ ଚଢାନ୍ତୁ।